ରାୟଗଡ଼ା ଜିଲ୍ଲା ବିକ୍ରମପୁର ଟୋଲଗେଟ୍ ସମ୍ମୁଖରେ ଆଜି ସିପିଆଇ(ଏମ୍.ଏଲ) ଲିବରେସନ ନେତୃତ୍ୱରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ଅଖିଳ ଭାରତ କୃଷକ ମହାସଭା, ଅଖିଳ ଭାରତ ଛାତ୍ର ଆସୋସିଏସନ ଏବଂ ଅଖିଳ ଭାରତ କୃଷକ ମଜଦୁର ସଭା ସହଯୋଗରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଦିଲ୍ଲୀରେ ମୃତ ହୋଇଥିବା କୃଷକମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପାଇଁ ସରକାରଙ୍କ ତରଫରୁ ଘୋଷଣା କରିବା, କୃଷକ ଶ୍ରମିକ, କୃଷି ଶ୍ରମିକ ଜନବିରୋଧୀ କୃଷି ଆଇନ 2020ର ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରିବା, କୃଷି କ୍ଷେତ୍ରକୁ ଆଦାନୀ, ଅମ୍ବାନୀ, କର୍ପୋରେଟର ମାନଙ୍କୁ ହଟାଇବା, କୃଷି ଋଣ ଛାଡ଼ କରିବା, ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଏବଂ କପାର ମୂଲ୍ୟ କ୍ୱିଣ୍ଟାଲ ପିଛା 8000 ଟଙ୍କାକୁ ବୃଦ୍ଧି କରିବା, ଜଙ୍ଗଲ ଉଚ୍ଛେଦ ଆଇନ ବନ୍ଦ କରି ସମସ୍ତଙ୍କୁ ଜଙ୍ଗଲ ଜମି ଚିହ୍ନଟ କରି ପଟ୍ଟା ଯୋଗାଇବା ଏବଂ ଗ୍ରାମାଞ୍ଚଳରେ ବର୍ଷକୁ 200 ଦିନର କାମ ଏବଂ ଦୈନନ୍ଦିନ ଶ୍ରମିକ ପିଛା 500 ଟଙ୍କା ମଜୁରୀ ସହ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରି ସହରାଞ୍ଚଳର ଶ୍ରମଜୀବୀମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କରିବା ଆଦି ଦାବି ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସିପିଆଇ(ଏମ୍.ଏଲ) ଲିବରେସନର ରାୟଗଡ଼ା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ପରିଚାଳନା କରୁଥିବା ବେଳେ ସିପିଆଇ(ଏମ୍.ଏଲ) ଲିବରେସନର ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, ସମ୍ବରା ଶବର, ରାଇନା ଶବର, କୈଳାସ ଶବର, ଦାମୋଦର ଶବର ଓ ଜେମ୍ସ ଶବରଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ ସହ ରାମନାଗଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଶରେ କୃଷକ ସମନ୍ୱୟ ସମିତି AIKSS ତରଫରୁ ବର୍ତ୍ତମାନ ହେଉଛି ଦେଶବ୍ୟାପୀ ଯେତେ ଗେଟ୍ ଅଛି, ଟୋଲ୍ ପ୍ଲାଜା ଅଛି, ମାଗଣାରେ ବର୍ତ୍ତମାନ ଅଛି ବସ୍କୁ ସୁବିଧା କରାଯାଉଛି। ଆମେ ଟୋଲ୍ ମୁକ୍ତି ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି, ଦେଶରେ ଯେତେ କୋଟି କୋଟି ଜନସାଧାରଣ ଅଛନ୍ତି, ସେମାନଙ୍କ ଠାରୁ ବର୍ତ୍ତମାନ ହେଉଛି ସରକାର ହେଉଛି ଟିକସ ନେଉଛି। ଟିକସ ମାଧ୍ୟମରେ ହେଉଛି ଦେଶ ଚାଲୁଛି। କିନ୍ତୁ ମୋଦି ଦିଲ୍ଲୀର ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଚାରି ଲୋକ ମରିଗଲେ, ବର୍ତ୍ତମାନ ହେଉଛି ଦାବି କରାହେଇଥିଲା ବର୍ତ୍ତମାନ ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାରେ। ତେଣୁ ମୃତ ଯେଉଁ କୃଷକମାନଙ୍କୁ ଆଜି ପର୍ଯ୍ୟନ୍ତ ସେ କ୍ଷତିପୂରଣ ଦେଇନି। ଦେଶର ଯେଉଁ ମୁକ୍ତି ପାରେ ଏବଂ ଦେଶ ଚଲେଇବା ପାରେ ଯେଉଁ ଜନସାଧାରଣ କୋଟି କୋଟି ଟଙ୍କା ଦେଉଛନ୍ତି ଯେଉଁ ଟିକସ, ତେଣୁ ଜନସାଧାରଣ ଟିକସ ମୁକ୍ତି କରିବା ପାରେ ଆଜି ସବୁ ଗେଟ୍ ଅଛି, ପ୍ଲାଜା ଅଛି, ସବୁଠାରେ ବର୍ତ୍ତମାନ ହେଉଛି ଟିକସ ମୁକ୍ତି ଦିବସ ଆନ୍ଦୋଳନ କରାଯାଉଛି। ତେଣୁ ଏହି ଅବସରରେ ମୋଦି ସରକାରକୁ ଆମେ ସୂଚାଇ ଦେଉଛୁ ଏବଂ କହିଦେଉଛୁ ଯେ ଦେଶରେ ବର୍ତ୍ତମାନ ହେଉଛି କୃଷି ଅଧ୍ୟାଦେଶ ଯେଉଁ ବିଲ୍ ଆଣିଛନ୍ତି, ତାର ପ୍ରତ୍ୟାହାର କରିବା ପରେ ଏବଂ କୃଷକ ଲୋକଙ୍କୁ ଯେଉଁ ମରିଛନ୍ତି ଦିଲ୍ଲୀରେ, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ କୃଷି ଆଇନ ବାତିଲ କରିବା ଦାବି ଉପରେ ବର୍ତ୍ତମାନ ହେଉଛି ସାରା ଦେଶରେ ଋଣ ମୁକ୍ତି, ଟିକସ ମୁକ୍ତି ଦିବସ ପାଳନ କରୁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ